ଇଏ ହେଉଛି ମୋ ଭାଉଜ, ଇଏ ହେଉଛି ମୋ ବୋଉ।
Hello, hello, both of you.
Sapan, ମୁଁ ପରା ତତେ ପଚାରୁଛି, ଏ ଝିଅ କିଏ? ସିଏ ଏମିତି ତୋତେ କଣ ଇଆଡ଼ୁ ସିଆଡ଼ୁ କହିଦେଇ ଯାଉଛି, ଆଉ ତା ସହିତ ତୋର ସମ୍ପର୍କ କଣ?
ଓହୋ, ତାଙ୍କୁ କଣ ପଚାରୁଛନ୍ତି? ମତେ ପଚାରନ୍ତୁ, ମୁଁ ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବେ ଆପଣଙ୍କୁ ବୁଝେଇଦେବି।
ହଁ ବୋଉ, ଇଏ ମୋ ସ୍ତ୍ରୀ।
ଆରେ କଣ କହିଲୁ ତୁ?
ହଁ,
ଥାଉ, ସେସବୁର ଦରକାର ନାହିଁ। ଯୋଉ ପୁଅ ନିଜ ଇଚ୍ଛାରେ ବାହା ହେଇ ଘରକୁ ଫେରେ, ସେପରି ପୁଅ ମୋ ପାଦ ତଳେ ପାପ ମନେ କରେ।
ମୁଁ ଜାଣିପାରୁନି, ୟାକୁ ନ ପଚାରି ମ୍ୟାରେଜଟା ଇଏ ଯେମିତି ମଣିଷ ମୋର ଅପରାଧ ବୋଲି ଭାବି ନେଉଛନ୍ତି।
ତମେ ଚୁପ ଯାଅ କହୁଛି, ତା ନହେଲେ ଭୁଲିଯିବି ସପନ ବୋଲି ମୋର ଗୋଟେ ପୁଅ ଥିଲା। ତୁ ବି ଚୁପ୍ କର। ମୁଁ ଯଦି ତୋର ବାପା ହେଇଥାନ୍ତି, ଏମିତି ଗୋଟିଏ ନିଷ୍ପତ୍ତି ନେବା ଆଗରୁ ତୁ ମୋର ଅନୁମତି ନେଇନଥାନ୍ତୁ।
ଉଚିତ ମନେ କଲିନି।
ପିଲାମାନଙ୍କର ବାହାଘର ପାଇଁ ବାପା ମା ମାନଙ୍କର ଅନୁମତି ନିଆଯାଏନି, ସେମାନଙ୍କର ଆଶୀର୍ବାଦ ହିଁ ଦରକାର ପଡ଼ିଥାଏ। ଆଉ ତା ଛଡ଼ା ତୁମେ ପାଠ ସାଠ ପଢି ଏମିତି ନିୟମକୁ ଭୁଲି ଯିବାଟା କଣ ଉଚିତ ହେଉଛି?
କୋଉଟା ଉଚିତ କୋଉଟା ଅନୁଚିତ ସେ କଥା ମୁଁ ଭଲ ଭାବେ ଜାଣିଛି। ତା ଛଡ଼ା ତମେ ଉପରେ ପଡ଼ି ଉପଦେଶ, ତମେ କିଏ?
କଣ କହିଲୁ? ସେ କଥାଟି ତୁ ମୋଠୁ ଶୁଣ। ସେ ହଉଛନ୍ତି ତୋ ଭାଉଜର ବାପା, ମୋ ସମୁଦି, ତୋ ବଡ ଭାଇର ଶ୍ୱଶୁର।
କିନ୍ତୁ ମୋ ଶ୍ୱଶୁର ନୁହଁ। ବାହାର ଲୋକ ବାହାରେ ରହିବା କଥା, ସେ କାହିଁକି ଆମ କଥାରେ ମୁଣ୍ଡ ପୁରଉଛନ୍ତି?
ଥାଉ ଥାଉ ସମୁଦୁଣୀ,
ଥାଉ, ଏଇଥିପାଇଁ ଯେ ତୁ ଗୋଟେ ଯୋଗ୍ୟରୁ ଆଜି ଅଯୋଗ୍ୟ ହେଇଯାଇ। କଣ ଆହୁରି ଶୁଣିବୁ? ଆରେ ଯୋଉ ପୁଅ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ଜାଣେନି, ସେ ପୁଅର ମା ହେଇ ମୁଁ ଜାଣେନି।
ହଉ
ଥାଉ ଥାଉ ସମୁଦୁଣୀ, ଯାହା ହେଲେ ବି ସେମାନେ ପିଲା, ସେମାନଙ୍କ କଥା ଧରିଲେ କଣ ଚଳିବ?
ବାহ ବାହ ବାହ, ସମବେଦନା ପାଇଁ କି ଡାଇଲଗ ମାରିଲ ମ ତମେ। ମୋ ସ୍ୱାମୀ ପିଲା, ଆଉ ତମେ ବୁଢା ବୁଢୀ ଦି ଜଣ ମୋ ସ୍ୱାମୀ ଉପରକୁ ହାତ ଉଠେଇବ ନାଇଁ? ଆଉ ତମେ ବି କେମିତିଆ ମାଇଚିଆ ମ, ସିଏ ତମ ଉପରକୁ ହାତ ଉଠଉଛନ୍ତି, ଅଥଚ ତମେ ତାକୁ ନ ମାରି ଏମିତି ଚୁପଚାପ ଛିଡା ହେଇଛ ଯେ।
ଦେଖ ସୋମା, ସ୍ୱାମୀ ହଉଛନ୍ତି ଇହକାଳ ପରକାଳର ଦେବତା। ତାଙ୍କୁ ଏମିତି ମାଇଚିଆ କହିବାଟା ତୋର କଣ ଠିକ ହଉଛି?
ଆବେ ହଇ, ଭୁଲ ଠିକର ହିସାବ ଦେବାକୁ ତୁ କିଏ? ଗୋଟେ ଥାର୍ଡ ମଣିଷ ହୋଇ ଆସିଲା ମତେ ଉପଦେଶ ଦେବା ପାଇଁ।
ସଂଯତ ଏ କଥା ଅଭଦ୍ର ମହିଳା, ତୋର ମନେ ରଖିବା ଉଚିତ, ଇଏ ହଉଛି ଏ ଘରର ବଡ ବୋହୂ।
ଆଚ୍ଛା,
ଆଉ ତମର ବି ମନେ ରଖିବା ଉଚିତ, ତମକୁ ମୁଁ ଯେତେବେଳେ ବାହା ହେଇଛି ସେ ବି ମୋର ସ୍ତ୍ରୀ।
ତା ବୋଲି ସେ ତାକୁ ଧକ୍କା ମାରି କଥା କହିବ?
କଣଟା ବାସିଗଲା ସେଠୁ? ତମକୁ ନ ଜଣେ ବାହା ହେଇଗଲି ବୋଲି କଣଟା ମୋ ହାତ ଅଶୁଦ୍ଧ ହେଇଗଲା? ତା ଛଡ଼ା ମୋ ଅନୁପସ୍ଥିତିରେ ତମେ ତାକୁ କାହିଁକି ବାଧ୍ୟ କଲ? ବଡ଼ ଭାଇଙ୍କ ବାହାଘରରେ ମୁଁ ତ ଉପସ୍ଥିତ ନଥିଲି, ଏଇଥିପାଇଁ ତ ମୁଁ କାହାକୁ ବ୍ଲେମ୍ କରିନି। ମୋ ପାଇଁ ଏତେ କଟକଣା କାହିଁକି?
ଆରେ ସେଇଥିପାଇଁ ତୁ ବଡମାନଙ୍କୁ ଖାତିରି କରିବୁନୁ? ଆରେ ଧିକ ପାଠ ପଢାକୁ ଆଉ ଶତ ଧିକ ଆମ ପଇସା ଖର୍ଚ୍ଚ କରିବାକୁ।
କି ଟଙ୍କା ଖର୍ଚ୍ଚ କରୁଛ ତମେ? ନାଇଁ ନାଇଁ, କି ଟଙ୍କା ଖର୍ଚ୍ଚ କରୁଛ? ମୋ ଶ୍ୱଶୁର ଆଜି ମତେ ଯଦି ସାହାଯ୍ୟ କରିନଥାଏ, ତମେ ମାନେ ଏତେ ମତେ ରିପୋର୍ଟସନ ଦେଖେଇଥାନ୍ତ।
ଶୁଣିଲ ସାବିତ୍ରୀ, ଶୁଣିଲ? ଆରେ ତମ ପାଠ ପଢା ପୁଅ ସ୍ୱପ୍ନ କଥା ଶୁଣିଲ? ତମ କଥା ଅକ୍ଷରେ ଅକ୍ଷରେ ସତ ହେଇଗଲା ସାବିତ୍ରୀ।
ବାଇ ଦ ୱେ, ଅବଶ୍ୟ ତମେ ମୋ ସ୍ୱାମୀ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛ ସେଇଟା ମତେ ହିସାବ କରି କହିଦିଅ। ମୁଁ ମୋ ଡାଡକୁ କହି ସେଇ ଟଙ୍କା ତକ ଫେରେଇ ଦେବି।
ବା ବୋହୂ ବା, ବାହା ହେଇ ସାରିଲା ପରେ ଖାଲି ହାତରେ ତୁ ଆସିନୁ, ଶାଶୁ ଶ୍ୱଶୁରକୁ ଦବା ପାଇଁ ହାତରେ ପୁଳାଏ ଯୌତୁକ ମଧ୍ୟ ଧରି ଆସିଛୁ। ବାସ୍ତବିକ ତୋ ମୁଁ ତାରିଫ ନ କରି ଆଉ ରହିପାରୁନି।
ବୋଉ,
ଆରେ ଟଙ୍କା ଦେଇ ସିନା ତମେ ଋଣ ପରିଶୋଧ କରିଦେବ, ହେଲେ ଆମ ମନରେ ଯୋଉ ଶୂନ୍ୟତା ଭରିଦେଲ ତାକୁ କଣ ଦେଇ ପରିଶୋଧ କରିବରେ?
ବୋଉ, ଏ ବୋଉ, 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 ମୁଁ କାଠ ଦୋକାନକୁ ଯାଇଥିଲି, କାଠ ଦୋକାନ ବନ୍ଦ ଅଛି। ହେଲେ ରଙ୍ଗ ଭାଇ କହିଲା ଆମ ସପନ କାଳେ ଦିଲ୍ଲୀରୁ ଆସି ଏ ଘରେ ପହଞ୍ଚିଛି, ଆଉ ସେଠି ମୋତେ ଅଟକାଇছে। ଏକାଠିଆ ମୋତେ ଘରକୁ ଆସି ମୁଁ ପହଞ୍ଚିଛି। ଆଉ ହେ, ମୋ ଅନୁମାନ ଯଦି ଠିକ ହୁଏ ତମେ ନିଶ୍ଚୟ ଆମ ସପନ ବାବୁ। କେମିତି ଜାଣିଲେ କହିଲେ? ବୋଉ ନା ତମର ଏଡ଼ିକିଟି ଫଟୋ ମୋତେ ଦେଇଥିଲେ, ହେଲେ ତମେ ଆଜି କେଡ଼େ ବଡ଼ଟିଏ ହେଇଗଲଣି।
ନର୍କମା ହାତରେ କଣ ନା କଣ ଲାଗିଛି, ମୋର ଆସି ସୋଟା ଖରାପ କରିଦଉଛି। ଏ କିଏ ବେ, କିଏ ବେ ତୁ?
ଆଚ୍ଛା ସପନ, ତମେ ପରା ମତେ କହୁଥିଲ ତମ ଘରର ଆର୍ଥିକ ଅବସ୍ଥା ଭଲ ନାହିଁ ବୋଲି, ହେଲେ ଏଇ ଚାକରଟାକୁ ପଇସା ଦେବା ପାଇଁ ତମ ଘରେ ଆଣୁଛନ୍ତି କୋଉଠୁ?
ସେ କଥାଟା ମୁଁ ତତେ ପରେ ବୁଝେଇଦେବି। ସେ ଯେତେବେଳେ ବୋଉ ବୋଉ ଡାକି ଘର ଭିତରକୁ ଚାଲି ଆସିଲା, ସେତେବେଳେ ତୁ କଣ କାନରେ ବିଣ୍ଡା ମାରିଥିଲୁ? ଆଉ ଯଦି କାନରେ ବିଣ୍ଡାଟା ଦେଇଥିଲୁ ତାହେଲେ ସେ ବିଣ୍ଡାଟାକୁ ଖୋଲି ଶୁଣ। ଏ ମୁରଲୀ ହଉଛି ଏ ଘରର ପୁଅ, ଇଏ ହଉଛି ମୋରି ପୁଅ।
ନାଇଁ ବୋଉ, ନାଇଁ, ଏ ସାମାନ୍ୟ କଥାଟା ପାଇଁ ନିଜ ନିଜ ଭିତରେ ଝଗଡ଼ା କରିବା ଉଚିତ ନୁହଁ।
ମୁରଲୀ,
ତା ଛଡ଼ା ମୁଁ ତ ଏ ଘରର ଚାକର। ତୁ ସିନା ଭଲ ମଣିଷ ବୋଲି ମତେ ଚାକର ନ କହି ତୋ ପୁଅ ବୋଲି ରଖିଲୁ, ଆଉ କିଏ କଣ ରଖିଥାନ୍ତେ?
ମୁରଲୀ,
ଆଚ୍ଛା ସପନ ବାବୁ, ମୋର ଭୁଲ ହେଇଛି। ତମକୁ ଦେଖି ଅତି ଖୁସି ହେଇଯାଇଥିଲି ତ, ତେଣୁ ମୁଁ ନିଜକୁ ନିଜେ ଚିହ୍ନି ପାରୁନଥିଲି। ଆଚ୍ଛା କହିଲେ ସପନ ବାବୁ, ଏ ଝିଅଟି କିଏ?
ସେ ମୋ ସ୍ତ୍ରୀ।
ସ୍ତ୍ରୀ। ବୁଝିଲ ସପନ ବାବୁ, ତମେ ଆଉ ଜମା ହବନି। ତମ ଭଳି ପାଠ ପଢ଼ା ପୁଅ କଣ କେବେ ବାପା ମାଆକୁ ନ ଜଣାଇ ବାହା ହୋଇପାରନ୍ତି? ତମେ ହେଇପାରିଲା। ତମେ ସେ କଥା କହିଲେ ମୁଁ ବିଶ୍ୱାସ କରିଯିବି। ହେଲେ ତମେ ଆଜି କୋଉଠି? ବାପା ପରା କହୁଥିଲେ ତମ ବାହାଘର ପରା ଆଗକୁ ଅଛି, ତମ ବାହାଘର କୁଆଡ଼େ ଧୁମଧାମରେ ହବ। ହେଲେ ଆଜି କହୁଛ ତମେ ଗୋଟେ କାହାଠୁ ଗୋଟେ କୋଉଠୁ ଆଣି କହୁଛ ନା ମୋର ସ୍ତ୍ରୀ।
ରଖ ତମର ସେ ସୁଆଗିଆ ବୋହୂ ଡାକ। ସାମାନ୍ୟ ଗୋଟେ ଚାକର ମତେ କହିବ ଗୋଟେ କୋଉଠୁ ଗୋଟେ।
ତା ବୋଲି ତମେ ତାକୁ ଜୋତାରେ ପିଟିବ? ତମ ଆଖିରେ ମଣିଷ ଗୁଡାକ ମାଙ୍କଡ଼ ନା କୁକୁର?
କୁକୁର ମାଙ୍କଡ଼ ଇଜ୍ଜତ ଅଛି, ୟା ପାଖରେ କଣ ଇଜ୍ଜତ ଅଛି?
ମୋର ଭୁଲ ସପନ ବାବୁ, ମୋର ଭୁଲ ହେଇଛି,
କହିଲେ ମୋ ସ୍ତ୍ରୀକୁ ମୁଁ କୋଉଠୁ ଧରି ଆଣିଛି? ସପନ, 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 ଏ କଣ କରୁଛ ତମେ? ମଣିଷ କଣ ପଶୁ ପାଲଟି ଯାଇଛ? ହଁ, ମୁଁ ପଶୁ ପାଲଟିଛି। ହଁ, ମୁଁ ପଶୁ ପାଲଟିଛି। Who are you? ତମେ ମତେ ବାଧା ଦେବ କିଏ? ସୁମା ହଉଛି ମୋ ସ୍ତ୍ରୀ, ସେ ଘରର ବୋହୂ। ତମେ ତାକୁ ଏଇ ଘରେ ବେଜିତ କରିବ, ମୁଁ ଚୁପଚାପ ସହିଯିବି?
ଯଦି ସହ୍ୟ କରି ନ ପାରୁଛୁ ତୋ ସ୍ତ୍ରୀର ହାତ ଧରି ଚାଲ, ତୋର ଏ ଘରେ ବା ଦରକାର ନାହିଁ।
ଚୁପ୍ କର। ଏ ଘର ହଉଛି ମୋର, ଏ ସ୍ତ୍ରୀ ହଉଛି ମୋର। ଏ ଘରେ ସେମିତି ତାକୁ ବେଜିତ କରିବ, ତାହେଲେ ତା ଉପରକୁ ହାତଟା ବି ଉଠିଯିବ।
ଭୁଲ ମୁଁ କରିଛି। ଯେତେ ଇଚ୍ଛା ପାରୁଛ ମତେ ମାର, ଆହୁରି ମାର, ହେଲେ ଏମାନଙ୍କୁ କିଛି ତମେ କୁହ ନାହିଁ। ଏମାନେ ପରା ତମ ବାପା ବୋଉ, ଏମାନଙ୍କୁ କହିଲେ ତମକୁ ପାପ ଲାଗିବ। ଭୁଲ ମୁଁ କହିଛି, ଯେତେ ଇଚ୍ଛା ପାରୁଛ ମତେ ମାର ସପନ ବାବୁ। ଏଇ ଦେଖ, ଯୋଉ ମୁହଁରେ କଥା କହି ତୁମକୁ ଅସମ୍ମାନ କରିଛି, ସେ କଥା କହ ମୁହଁଟାକୁ ମୁଁ କିପରି ଶାସ୍ତି ଦଉଛି, ଶାସ୍ତି ଦଉଛି।
ଆରେ ମୁରଲୀ, ଆରେ ତୁ ଏ କଣ କରୁଛୁ?
ମୁଁ ସତ କହୁଛି ଲୋ ବୋଉ, ଏମିତି ଭୁଲ କରିବା ପାଇଁ ମୋ ମନ କେବେ କହିନି, ହେଲେ ଆଜି କାହିଁକି କେମିତି କହିଦେଲା। ବୋହୁମା, ମୋର ଭୁଲ ହେଇଛି ବୋହୁମା, ତମେ ଟିକେ ସାନ ସପନ ବାବୁକୁ ବୁଝେଇ ଦିଅ। ତମ ସମସ୍ତଙ୍କୁ ଏ ବୋଲକର ମୁରଲୀ ହାତ ଯୋଡ଼ି କ୍ଷମା ମାଗୁଛି। ତମେ ସମସ୍ତେ ମତେ କ୍ଷମା କରିଦିଅ।
ଜୀବନର ଚଲା ବାଟେ ଫୁଲ ନୁହେଁ କଣ୍ଟା ଖାଲି, ଆଖି ଥାଇ ଅନ୍ଧ ହେଲେ ପାରିବୁନି ଆଉ ଚାଲି। ହଜିବ ଠିକଣା ତୋର ଅଢ଼େଇ ଦିନର କୁଣିଆ ପରା ତୁ। ସରି ସରି ଆସେ ବେଳ, କହଇ ମନରେ ମୋ ବୋଲକର, କହଇ ମନରେ ମୋ ବୋଲକର, କହଇ ମନରେ ମୋ ବୋଲକର।
ବାରେ ସ୍ୱପ୍ନ ବା, ତୁ ଜନ୍ମ ହେବା ପରେ ଶ୍ରଦ୍ଧାରେ ତୋ ନାଁ ରଖିଥିଲି ସପନ। ଭାବିଥିଲି ଜୀବନର ଚଲା ବାଟରେ ମୋ ମନଟା ଯଦି କେବେ ଭାଙ୍ଗିଯାଏ, ତୋ ଭଙ୍ଗା ମନରେ ତୁ ନୂଆ ସପନ ଭରିଦେବୁ। ଭଲ ସପନ ଦେଖେଇଦେଲୁ ରେ, ଭଲ ସପନ ଦେଖେଇଦେଲୁ।
ହଁ ସପନ, ଏଠି ଏମିତି କି ଫାଷ୍ଟ ଚାଲିଛି? ଶୁଣ, ମୁଁ ପୁରା ଟାୟାର୍ଡ ହେଇଗଲିଣି, ମତେ ଟିକେ ରେଷ୍ଟ ଦରକାର। ଆସ ଆସ କହୁଛି,
ଚାଲ ସୁମା।
ଆସ କହୁଛି।
ରହ, ତୋ ସ୍ତ୍ରୀର ହାତ ଧରି ଘରକୁ ଯିବା ବେଳେ ତା ବାପର ପରିଚୟଟା ଦେଇଦା।
ମାନେ
ମାନେ ଆଉ କଣ? କେବଳ ମୁଁ ଏତିକି ଜାଣିବାକୁ ଚାହେଁ ତା ଘର କେଉଁଠି ଆଉ ସେ କାହା ଝିଅ।
ସେ ହେଉଛି ମୋ ଝିଅ।
ତା ମାନେ
ଡାଡି।
ସମୁନ୍ଦି ନମସ୍କାର।
ତମେ ତାହେଲେ
ଆଉ କଣ କରିଥାନ୍ତି ସମୁନ୍ଦି? ଅତୀତରେ ତମେ ଯାହା ମତେ ସାହାଯ୍ୟ କରିଛ, ତା ବଦଳରେ ମୁଁ ତମକୁ କିଛି ଦବା କଥା ନା? ଯାହା କୁହ ସମୁନ୍ଦି, ସପନ ପରି ଜୋଇଁ ଭାଗ୍ୟରେ ଥିଲେ ମିଳେ।
ନା,
ନା, ତମେ ମିଛ କହୁଛ, ତମେ ମିଛ କହୁଛ ବଳିଆର ସିଂ। ସପନକୁ ତମେ ଜ୍ୱାଇଁ କରି ଭୁଲ କରିଛ, ଆଉ ଏଥିରେ ତୁମର ଅନେକ ସ୍ୱାର୍ଥ ଅଛି।
ସ୍ୱାର୍ଥ? କି ସ୍ୱାର୍ଥ ଅଛି ଓ? କି ସ୍ୱାର୍ଥ ଅଛି ବୋଲି ତମେ ମାନେ ଭାବୁଛ?
ମୁଁ କିନ୍ତୁ ଏ ବାହାଘରକୁ ସ୍ୱୀକାର କରିବିନି।
ଆରେ ତମେ ସ୍ୱୀକାର ନ କର, ତମ ପୁଅ ତ ସ୍ୱୀକାର କରୁଛି।
ମୁଁ
ଯେତେ ଯାହା ହେଲେ ବି ମୁଁ ହେଉଛି ତମର ବନ୍ଧୁ। ବନ୍ଧୁକୁ ଚର୍ଚ୍ଚା ନ କରି ଏମିତି ଓଲଟା ରାଗିବାଟା ଉଚିତ ନୁହେଁ। କଥାରେ ଅଛି ପରା, ନୂଆ ବନ୍ଧୁ କୃପା ସିନ୍ଧୁ।
କି ବନ୍ଧୁ ତୁମେ? ବନ୍ଧୁ ହେବାକୁ ହେଲେ କଣ ଯୋଗ୍ୟତା ହୁଏ ଜାଣିଛ ତୁମେ?
ଏଇଟା ତ ଘରକୁ ଯାଇ ଶିଖି ଆସିବି।
ତାହେଲେ ମୁଁ କହିବି ତମେ ଏମିତି ଗୋଟିଏ ବାହାଘର କରି ମୋ ଉପରେ ପ୍ରତିଶୋଧ ନଉଛ।
ପ୍ରତିଶୋଧ? ହଁ ହଁ, ପ୍ରତିଶୋଧ, ପ୍ରତିଶୋଧ ନେଇ ତମ ପୁଅ ସପନକୁ ମୁଁ ହାତରେ କରିଛି। ତମକୁ ହାତରେ ନ ମାରି ଭାତରେ ମାରିବାକୁ ମୁଁ ପ୍ରତିଶ୍ରୁତି ନେଇଛି। ଆଉ କିଛି କହିବ?
ତମେ ବି ଭଲ ଭାବରେ ଜାଣିଛ ଧନେଶ୍ୱର ମହାପାତ୍ର କଣ କରିପାରେ।
ତମେ କହିବା ଅନୁସାରେ ମୁଁ 10 ବର୍ଷ ଜେଲ ଭିତରେ କାଟି ଏବେ ଫେରୁଛି। ସେ କଥା ମୁଁ ଭୁଲିଯିବି କାହିଁକି?
ଓହୋ, ତାହେଲେ ଆମେ ମିଛ କଥା କହିଥାନ୍ତୁ। ଆଉ ଯେଉଁ ଅପ୍ରିୟ ସତ କଥା, ସେ କଥାଟା ଆମେ ପୋଲିସ ଆଗରେ କହିଛୁ। ଆଉ ତମର ଯଦି ଜେଲ କଟାକୁ ଭୟ ଥିଲା, ତାହେଲେ କଳା କାରବାର କରୁଥିଲୁ କାହିଁକି?
ତୁ ଚୁପ୍ ହୋ ସୀତାକାନ୍ତ ଚୌଧୁରୀ।
ନହେଲେ ଆଉ ପଦଟିଏ ଆଗେଇଲେ ଏଇ ଏ ସୁଶାସନ ବଳିୟାର ସିଂ ଏଠି ଆଉ ଗୋଟେ ଅଘଟଣ ଘଟେଇ ଦେଇପାରେ।
ସୁଶାସନ ବଳିୟାର ସିଂ, ତୋର ଯେମିତି ମନ ଥାଏ, ଏ ଘର ହଉଛି ମୋର, ଆଉ ମୋ ଘରେ ମୋ ବନ୍ଧୁକୁ ଅସମ୍ମାନ କଲେ ମୁଁ ବି ନୀତି ନିୟମ ଭୁଲିଯିବି।
ଓ, ସେ ହେଉଛନ୍ତି ତମର ବନ୍ଧୁ, ଆଉ ମୁଁ
ତମେ ଆଉ ତମର ପରମ ଶତ୍ରୁ।
ଶତ୍ରୁ। ଠିକ ଅଛି ସୀତାକାନ୍ତ ମହାପାତ୍ର, ତମର କଥାକୁ ମୁଁ ସ୍ୱୀକାର କଲି। ମୁଁ ଠିକ 10 ବର୍ଷ ଜେଲ ଭିତରେ କାଟି ଆସିଛି, ଆଉ ଆଜିଠାରୁ ତମର ବଦଲା ନେବା ପାଇଁ ମୁଁ ପ୍ରତିଶ୍ରୁତି କରିଦେଇଛି। ଆଉ ତମର ଏ ଘରଟାକୁ ମୁଁ ଜେଲ ଭିତରେ ପରିଣତ କରିଦେବି, ଆଉ ତମକୁ ଜେଲ ଭିତରେ ସଢ଼େଇ ସଢ଼େଇ ମାରିବି। 10 ଗୁଣନ 3 ମାନେ 30, 30 ବର୍ଷ ତମକୁ ଜେଲରେ ବାନ୍ଧି ଖଟେଇ ଖଟେଇ ମାରିବି। It's my challenge. ଆସୁଛି। ନମସ୍କାର ସମୁନ୍ଧି, ଆଉ ସମୁନ୍ଦିର ସମୁନ୍ଦିକୁ ବହୁତ ବହୁତ ନମସ୍କାର।
ହେ ଜଗତର ନାଥ ଜଗନ୍ନାଥ, ଝିଅଟା ରାତିଦିନ କଷ୍ଟ କରି ଦୀପୁଟାକୁ ପାଠ ପଢ଼ାଉଛି, ତାକୁ ମଣିଷ ଭଳି ମଣିଷଟିଏ କର ଠାକୁରେ, ମଣିଷଟିଏ କର। ଆରେ ଦୀପୁ, ତୁ ମୋ ଆଖି ଭୁଲ ଦେଖୁନି ତ?
ତମ ଆଖି ଠିକ ଦେଖୁଛି ବାପା।
ତାମାନେ ତୁ ଟ୍ରେନିଂ ସରାଇ ସତକୁ ସତ ପୋଲିସ ଇନ୍ସପେକ୍ଟର ହୋଇଯାଇଛୁ?
ହଁ ବାପା, ମୁଁ ଏଠାକାର ଥାନାରେ ପୋଲିସ ଅଫିସର ଜଏନ୍ କରିଛି।
ତୁ ସତ କହୁଛୁ ରେ ଦୀପୁ?
ହଁ ବାପା, ମୁଁ ସତ କହୁଛି। ଏହା ହେଉଛି ତମର ଦାନ, ତମର ଦୟା। ମୋ ପରି ଗୋଟିଏ ଅନାଥ ବାପା ମା ଛେଉଣ୍ଡା ଛୁଆଟାକୁ ଯଦି ଆପଣ ଦୟା କରିନଥାନ୍ତେ, ତାହେଲେ କ'ଣ ମୁଁ ଏତେ ଦୂର ଯାଇପାରିଥାନ୍ତି? ପର ପର ଭଳି ଚିନ୍ତା ନ କରି ମୁଠାଏ ମୁଠାଏ ଟଙ୍କା ଯଦି ପଇସା ଖର୍ଚ୍ଚ ନ କରିଥାନ୍ତେ, ତାହେଲେ କ'ଣ ମୁଁ ପୋଲିସ ଇନ୍ସପେକ୍ଟର ହେଇପାରିଥାନ୍ତି? ବାପା, ତମେ ମୋ ପାଇଁ ଯାହା କିଛି କରିଛ, ତମେ ମୋ ପାଇଁ ଯାହା କିଛି କରିଛ, ତୁମ ଋଣ ଏ ଯାଇ ମୁଁ ଶୁଝି ପାରିବିନି।
ନାହିଁ ରେ ଦୀପୁ, ମୁଁ ଏ କିଛି କିଛି କହିପାରିବିନି। ଏତେ ପ୍ରଶଂସା ପାଇବାର ହକଦାର ମୁଁ ନୁହଁ, ମୁଁ ତ ଗୋଟିଏ ମାଧ୍ୟମ। ଏଇ ଦବା ନବା ଭିତରେ ମୋ ଭୂମିକାଟା ଅତି ମାମୁଲି।
ତମେ ଏ କଥା କ'ଣ କହୁଛ ବାପା? ତମେ ନୁହଁ, ଆଉ କିଏ ଜଣେ ଅଛି ଯିଏ ବି ମୋ ପାଇଁ ଏତେ ବଡ଼ ତ୍ୟାଗ କରିଛି। ନାଇଁ ବାପା ନାଇଁ, ତମେ ମୋତେ ଏମିତି କାହିଁକି ଦୂରେଇ ଦଉଛ? ମିଛ କାହିଁକି ମୋତେ ଠକି ଦଉଛ? ମୋର ଆଜି ଏତେ ବଡ଼ ସଫଳତା ପରେ ବି ତମେ ମୋତେ କାହିଁକି ଦୂରେଇ ଦଉଛ? ନାଇଁ ବାପା ନାଇଁ, ତମେ ମୋତେ ଏତେ ବଡ଼ ଶାସ୍ତି ଦିଅ ନା।
ନାହିଁ ରେ ଦୀପୁ, ଶାସ୍ତି ତୁ ଭୋଗୁନୁ ରେ, ଆରେ ଭୋଗୁଛି ସିଏ। ତା ନିଜ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେଇଛି, ଆଉ ଚାହିଁ ବସିଛି ତା ଦୀପୁ ଫେରିବ ଆଉ ତା ଦୁଃଖ ବୁଝିବ।
ବାପା ବାପା, ଚୁପ୍ ରହିଲ କାହିଁକି? ତମ ଦୀପୁ ପରେ ତମକୁ କ'ଣ ପଚାରୁଛି, ତମେ କ'ଣ ଜାଣିପାର ନା? ଥରୁଟିଏ ପାଇଁ ମୋତେ ସତ କଥାଟା କହିଦିଅନ୍ତୁ ବାପା। ତୁମକୁ ତମର ଦୀପୁଙ୍କ ରାଣ।
ନାହିଁ ରେ ଦୀପୁ, ତଥାପି ମୁଁ ମୁହଁ ଖୋଲି କହିପାରିବିନି। ମୁଁ ତ ସେଇ ରାଣନୀୟର ତିନି ଗାର ସେପଟେ ରହିଯାଇଛି, ସେଇ ଲକ୍ଷ୍ମଣ ରେଖା ଡେଇ ଯିବି କେମିତି? ବରଂ ତୁ ଖୋଜ ତୋ ନିଜ ରକ୍ତକୁ, ଖୋଜି ଖୋଜି ବାହାର କର ତୋର ନିଜ ରକ୍ତକୁ, ଯିଏକି ତୋର ଚାହିଁ ବସିଛି ସେ ନିଜ ବାଟକୁ। ମତେ କ୍ଷମା କରିଦେ ରେ ଦୀପୁ, ମତେ କ୍ଷମା କରିଦେ।
ଠିକ ଅଛି, ଠିକ ଅଛି, ମୁଁ ଖୋଜିବି, ମୁଁ ଖୋଜିବି ମୋ ନିଜ ରକ୍ତକୁ।
ହେଲେ ପିଲାଦିନେ ବାପା ମା ମରିଯାଇଥିଲେ। ମୋ ଅପା ଯେତେବେଳେ ହାତ ଧରି ଏ ରାଜରାସ୍ତା ଉପରେ ଯାଉଥିଲେ, ଏଇ ବାପା ତାଙ୍କ ଘରକୁ ନେଇ ଆମକୁ ଆଶ୍ରୟ ଦେଇଥିଲେ। ମୁଁ ଗଲି ପାଠ ପଢ଼ିବାକୁ, ହେଲେ ମୋ ଭଉଣୀ ଗଲା ଅନ୍ୟ ଏକ ଘରକୁ କାମ କରିବା ପାଇଁ। ଯେତେବେଳେ ମୋତେ ବୋର୍ଡ଼ିଂ ସ୍କୁଲରେ ଜଏନ୍ କରାଗଲା, ତାପରେ ମୁଁ ଅପାକୁ ଦେଖିନି। ହେଲେ ଏଇ ବାପା ଦିନେ ସ୍କୁଲକୁ ଆସି ଦେଖା କରି କହିଲେ, ଦୀପୁ, ତୋ ଅପାଟା ବେମାରରେ ପଡ଼ି ମରିଗଲା ରେ। ସେଇଦିନ ମୁଁ ବହୁତ କାନ୍ଦିଛି। ତାହେଲେ ଏତେ ଦିନ ପରେ ବାପା ଏମିତି କ'ଣ କହିଗଲେ? ତାହେଲେ ମୋ ଅପା ବଞ୍ଚିଛି, ମୋ ଅପା ବଞ୍ଚିଛି, ମୋ ଅପା ମରିନି।
କିଏ କିଏ ତମେ? ତମକୁ ଦେଖିଲା ଭଳି ଜଣାପଡୁଛି ତମେ ଗୋଟେ କୋଉ କୂଳବଧୂ। ହେଲେ ସେଇ ଆଲୋକିତ ଜନଗହଳ ସହର ଛାଡ଼ି ଏଇ ଅନ୍ଧାରିଆ ମାନେ ଅଳିଆ ଆବର୍ଜନା ବେଶ୍ୟା କୋଠେ ତମ ପାଦ ପଡ଼ିଲା କେମିତି?
ପରିସ୍ଥିତି ମତେ ବାଧ୍ୟ କରିଛି ଏଠିକି ଆସିବା ପାଇଁ।
ହଁ, ସେଇଟା ଅବଶ୍ୟ ତମକୁ ଦେଖିଲେ ଜଣାପଡୁଛି। ପରିସ୍ଥିତି ବାଧ୍ୟ କରେ ମାତାଲି ପୁରୁଷ।